ଭାବରେ ଏଇଟା ଗୋଟେ ଇତିହାସ। ଧନ୍ୟବାଦ ଦେବି ଆମର ଶ୍ରୀମନ୍ଦିର ପ୍ରଶାସକ, ମୁଖ୍ୟ ପ୍ରଶାସକ କିଶନ କୁମାରକୁ, କାରଣ ଦୀର୍ଘ 100 ବର୍ଷ ଧରି ଆମେ ବାପ ଗୋସାଇଁ ବାପଠୁ ଶୁଣୁଥିଲୁ ଅଣସର 15 ଦିନ ଏବଂ ମହା ଅଣବସର 45 ଦିନ। ସିଏ ମଧ୍ୟ 45 ଦିନ ପୂର୍ଣ୍ଣାଙ୍ଗ ହୁଏନି, 44 ଦିନ ହୁଏ। ଇଏ 15 ଦିନ ନ ହେଇକରି 14 ଦିନ ହୁଏ। ଯାହା ହଉ, ପ୍ରଭୁଙ୍କର ଏଇ କରୋନା ରୋଗରେ ପ୍ରଭୁଙ୍କର କୃପା ହେଲା ଯେ ପୂର୍ଣ୍ଣାଙ୍ଗ ଅଣସର କରିବା ପାଇଁ ଗତ ବର୍ଷ 15 ଦିନ ଅଣସର ନୀତି ପୂର୍ଣ୍ଣାଙ୍ଗ ହେଇଛି। ଚଳିତ ବର୍ଷ ମଧ୍ୟ ନୀତି ନିଘଣ୍ଟ ଶ୍ରୀମନ୍ଦିର ପ୍ରଶାସନ କରିଛି 15 ଦିନ ପୂର୍ଣ୍ଣାଙ୍ଗ ଅଣସର କରିବା ପାଇଁ। ସେଥିପାଇଁ ଛତିଶା ନିଯୋଗ ବୈଠକରେ ମଧ୍ୟ ସବୁ ସେବାୟତ ସମସ୍ତଙ୍କର ସହଯୋଗ କାମନା କରାଯିବ, ସେ ନୀତି ନିଘଣ୍ଟ ପାସ୍ କରାଯିବ ଏବଂ ନିଶ୍ଚିତ ଭାବରେ ଦୈତାପତିମାନେ ବହୁତ ଖୁସି। ପ୍ରଭୁଙ୍କର ଗୋଟେ ବିଗତ ଦିନର ଇତିହାସ ସୃଷ୍ଟି ହେଇଛି 15 ଦିନ ଅଣସର ହେବା। ନିଶ୍ଚିତ ଭାବରେ ଦୈତାପତିମାନେ ସମସ୍ତେ ସହଯୋଗ ଗତ ବର୍ଷ ପରି କରିବା ପାଇଁ ମଧ୍ୟ ମନ୍ଦିର ପ୍ରଶାସନକୁ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ଅଣସର 15 ଦିନ ପ୍ରଭୁଙ୍କର ଏଇଟା ଇଚ୍ଛା, ପ୍ରଭୁଙ୍କ କୃପାରୁ ଏହା ମଧ୍ୟ ଚଳିତ ବର୍ଷ ସମ୍ଭବପର ହୋଇପାରିଛି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ହୋଇପାରିବ। ଶୁଣନ୍ତୁ, 22 ତାରିଖରେ ହେଉଛି ଦଇତା ପ୍ରବେଶ। ଦଇତା ପ୍ରବେଶ ଦିନ ପହଣ୍ଡି ପାଇଁ ସେନାପଟା ଲାଗି ପାଇଁ ଯେଉଁ ବାହୁଟି କଣ୍ଟ କରାଯାଏ, ସେଦିନ କଣ୍ଟ କରାଯିବ। ବାହୁଟି କଣ୍ଟ ପରେ 23 ତାରିଖ ଦିନ ଚାରମାର ବନ୍ଧାଯାଇଥିବ। ଚାରମାର ବନ୍ଧାଯିବା ପରେ ସେନାପଟା ଲାଗି କରାଯାଏ ଏବଂ ରାତିରେ ଆମର ଯେଉଁ ଚତୁର୍ଥୀ ହୋମ ସରିବା ପରେ ଠାକୁରଙ୍କର ପହଣ୍ଡି ବିଜେ ଆରମ୍ଭ କରାଯିବ। ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ 12ଟାଠୁ 2ଟା ଭିତରେ ପହଣ୍ଡି ଆରମ୍ଭ କରିବାର ବ୍ୟବସ୍ଥା ମଧ୍ୟ ସେବାୟତମାନଙ୍କ ଭିତରେ ଆଲୋଚନା କରାଯାଇଛି ଏବଂ ନିଶ୍ଚିତ ଭାବରେ ସେମିତି କରାଯିବ। ସକାଳୁ ଭୋରୁ ଆକାଶ ଅନ୍ଧାର ଛାଡ଼ିଲା ବେଳକୁ ପ୍ରଭୁ ସ୍ନାନ ମଣ୍ଡପରେ ଭକ୍ତମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦର୍ଶନ।